ଶିକୁଳିରେ ବନ୍ଧା 22 ବର୍ଷୀୟ ଭେଣ୍ଡା ଯୁବକ। ମାନସିକ ସନ୍ତୁଳନ ବିଗିଡ଼ିବା ପରେ ଏଭଳି ଜୀବନ ବିତାଉଛନ୍ତି ସୁବର୍ଣ୍ଣପୁର ମାହୋଦା ପଂଚାୟତର ରାଜୀବ। ସମସ୍ତ ସରକାରୀ ସହାୟତାକୁ ଅନାଇ ରହିଥିବା ରାଜୀବଙ୍କ ପରିବାର ତାଙ୍କ ଚିକିତ୍ସା କଥା ଚିନ୍ତା କରିବେ ବା କିଭଳି? ଏଥିପାଇଁ ସରକାରୀ ସହାୟତା ଏକମାତ୍ର ଭରସା।
ପ୍ରାପ୍ତ ଯୌବନାବସ୍ଥାରେ ଗୋଡ଼ରେ ପଡ଼ିଛି ଶିକୁଳି। ଖରା, ବର୍ଷା, ଶୀତ, କାକର ସବୁ ଚାଳ ଛପର ଘରର ଚାରି କାନ୍ଥ ମଧ୍ୟରେ ସୀମିତ। ଏମିତି ଗୃହବନ୍ଦୀ ଜୀବନ ବିତାଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ମାହୋଦା ପଞ୍ଚାୟତ ଗୁମୁରଡୋଲାର ରାଜୀବ ସାହୁ। ବୟସ ପ୍ରାୟ 22 ବର୍ଷ ହେବ। ହେଲେ ବର୍ଷେ ହେଲା ତାଙ୍କର ମାନସିକ ବିକୃତି ଦେଖାଦେଇଥିଲା। ଆଉ ସେହି ଦିନଠାରୁ ରାଜୀବଙ୍କ ଗୋଡ଼ରେ ଶିକୁଳି ପଡ଼ିଛି। ମୂଲ ଲାଗିଲେ ପରିବାରରେ ଚୁଲି ଚଳେ। ଏପରି ସ୍ଥିତିରେ ରାଜୀବଙ୍କ ଚିକିତ୍ସା ପାଇଁ ସରକାରୀ ସହାୟତା ହିଁ ଏକମାତ୍ର ଭରସା।
ଇହାଦେ ନିହାଲ ହେଇକି ରହିଛୁ। ଯଦି ସରକାରୀ ଆପଣ ଯଦି ଚାହିଁବେ, ସେମାନେ କିଛି କିଛି ମିଲବା ବୋଲେ ଚଲି ବୁଲି ପାରମୁ, ଆଉ ନହେଲେ ତ ଆମେ ଇହାଦେ ଖାଇବା ଲାଗି ବି ଖର୍ଚ୍ଚା ନାହିଁ, ଆଉ ତାକେ ଔଷଧ ଆର୍ କରମୁ କେନ?
ତାଙ୍କର ଘରର ଲୋକେ ଯାହା ପଇସା ପତ୍ର ଥିଲା ସବୁ ସାରିକିରି ସର୍ବସ୍ୱାନ୍ତ ହେଇଗଲେନ। କିଛି ଯଦି ସରକାରୀ ସାହାଯ୍ୟ ମିଳିବା, ତାଙ୍କର ଦେହ ବି ଠିକ୍ ହେବା ଆଉ ତାଙ୍କର ଘରର ଲୋକ ବି ଭବିଷ୍ୟତ ଉଜ୍ଜଳ ହେବା ବୋଲିକି ସରକାରୀ ସାହାଯ୍ୟ କିଛି କିଛି ହେଲେ ଆମେ ସେଟା ଚାହୁଁଛୁ।
ଗୋଟିଏ ପଟେ ଦାଦନ ଯାଇ ଘର ଚଳାଉଥିବା ବେଳେ ଅନ୍ୟପଟେ ରାଜୀବଙ୍କ ଅବସ୍ଥା ପରିବାର ପାଇଁ ବୋଝ ଉପରେ ନଳିତା ବିଡ଼ା ସାଜିଛି। ଏନେଇ ଆମେ ଜିଲ୍ଲା ସମାଜ ସୁରକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଆମଠୁ ଖବର ପାଇ ତୁରନ୍ତ ପଦକ୍ଷେପ ଗ୍ରହଣ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ଏକା ତାର ଆକ୍ସନ୍ ନେଇଯିମି। ତା ସେ ପେନସନ୍ ଫାଷ୍ଟ ତାକୁ ପେନସନ୍ କରାଯିବା, ତାପରେ ଶିକୁଳି ମୁକ୍ତ କରାଯିବା, ତାପରେ ଦେନ୍ ହାଉସ୍, ତାର ଯଦି ହାଉସ୍ ନା ହାଉସ୍ ଦିଆଯିବା, ଚାଉଳ ଦିଆଯିବା, ତାପରେ ତାର କିଛି ଯଦି ଡିଫର୍ମିଟି ଥିବା ହ୍ୟାଣ୍ଡିକ୍ୟାପ୍ ତାକେ ଏଡ୍ସ ଆଣ୍ଡ ଆପିୟରାନ୍ସେସରେ ଅନ୍ତର୍ଭୁକ୍ତ କରାଯିବା। ଆମର SSCPD ଡିପାର୍ଟମେଣ୍ଟର ଯାହା କିଛି ସୁବିଧା ସାଙ୍ଗେ ସାଙ୍ଗେ ଆମେ ଦେବୁ।
ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ଯୁବକଙ୍କ ଗୋଡ଼ରେ ଶିକୁଳି ପଡ଼ିବା ଅତ୍ୟନ୍ତ ପରିତାପର ବିଷୟ। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।